ଆପଣା ଭୁବନେ ଯାଇ ପ୍ରବେଶ। ଏ ଅଟେ ଶ୍ରୀ ଭାଗବତ ଯେ ପୁଣ୍ୟମୟ ବାଣୀ ଚୌବର୍ଷ ଲୋଭ ଜନେ ଯେ ଯାହା ପଢ଼ି ଶୁଣି ଗଙ୍ଗା ଜଳ ସମ ଏହି ଶାସ୍ତ୍ର ଯେ ଉଠଇ ଦଶମ 33 ଅଧ୍ୟାୟ କେତେ ପୂର୍ଣ୍ଣ ହୁଏ। ୟା ମାୟାରେ ପଡ଼ି ଭ୍ରମି ଯେ ଗିରି ନାରଦ ଭଜଇ ଅଚ୍ୟୁତ ଦାସ ଯେ ସେହି ପଦ୍ମପାଦ। ବଡ଼ ଆନନ୍ଦ କନ୍ଦ ଭଗବାନ। ଭଗବାନ ଭକ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏ ଚୁଗନ୍ତ ପରୀକ୍ଷିତ ହରିଣ ବରସ ବଗିଲେ ନନ୍ଦ କି ସକଲେ ପିତବାଦ ସେ କଥା ନିକ୍ଷେପି ମତେ କହ ମହାମୁନି ପବିତ୍ର ହୋଗିବେ କର୍ଣ୍ଣ ଯେ ଶୁଣେ ହରି ଧ୍ୱନି, ଶୁଣେ ଯେ ହରି ଧ୍ୱନି। ଏହି ରାଜା ରମକୁ ଘେଷଣ ଶୁଣି ତପୋଧନ କହନ୍ତି ସାବଧାନରେ ଶୁଣ ହି ରାଜନ, କୃଷ୍ଣଙ୍କର ଆଦେଶେ ଗୋପୀଗଣ ଯେ ଗୃହେ ଗଲେ, ଶ୍ରୀକୃଷ୍ଣ ଜାଗିଣ ନିଜ ମନ୍ଦିରେ ରହିଲେ। ଭୋଜନାଦି ଶେଷ କରି ରହିଲେ ଭବନେ, ନ ଜାଣନ୍ତି ଶ୍ରୀ ହରିଙ୍କର ମାୟା ଅନ୍ୟ ଜଣେ ଥୁଅନନ୍ଦରେ ଗଲା କେତେ ଦିନ ଶେଷ। ଦେଉଳ ଠାରେ ଏକାଦଶୀ ଦିବସ ପ୍ରବେଶ ଦଶମୀ ତିଥିରେ ନନ୍ଦ ଭବିଷ୍ୟ ଭୁଞ୍ଜିଲେ ଯଥା ବିଧି ପରକାରେ। ଗନ୍ଧାଦି ଦିନେ 11 ଦିନ ଏକାଦଶୀ କାଳ ଯେ ସେତେବେଳେ ସଂକଳ୍ପ କରିଲେ ପ୍ରାତେ ପଶି ନଦୀ ଜଳେ ବିଷ୍ଣୁ ପ୍ରତିମା ସ୍ଥାପନ ଗାଦେ କୂଳେ କୂଳେ ବିଷ୍ଣୁ ବିଷ୍ଣୁ ସୁମରିଣ ଯେ ସ୍ନାନ ସାରିଲେ। ପ୍ରତୀକ୍ଷା ସାରେ ଦେବ ସେ ଗୁଆ ଘୃତ ଜାଲି ଉପାସନା କରିଲେ ସେ ବିଶୁଦ୍ଧ ଶାଳୀ। ପୁରାଣ ପଠନ ଗୀତ ବାଦ୍ୟ ନୃତ୍ୟ କଲେ ବ୍ରତାଚାରୀ ହୋଗିଲେ ସେ ବୈଷ୍ଣବର ସଙ୍ଗେ। ଦୁର୍ବାକ୍ଷ ତଣ୍ଡୁଳ ଯେ ଆଉ ନଦୀ କାଳ ଜମ୍ବିଳ କଦଳୀ ଆମ୍ବ ଜାମ୍ବୁ ଯେ ବୃନ୍ଦା